Hello friend, ଶୁଭ ସନ୍ଧ୍ୟା। ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ମହାବୀର Hanuman ସମସ୍ତେ ଭଲ ରଖନ୍ତୁ। ମୁଁ ବି ବହୁତ ଭଲ ଅଛି ଆପଣଙ୍କ ପାଇଁ। ତ friend, କିଛି ଦିନ ହେଲା video ବନ୍ଦ ଥିଲା। ମୋ ଫ୍ରେଣ୍ଡର ବାହାଘର ମାନେ ମ୍ୟାରେଜରେ ମୁଁ ଟିକେ ବ୍ୟସ୍ତ ଥିଲି, ତ video ପକେଇ ପାରୁନଥିଲି। ତ ପୁଣି ଆଜି ତ ସମସ୍ତେ video ପକେଇବି ଆଉ ଆପଣମାନେ ମନୋରଞ୍ଜନ କରିବେ, enjoy କରିବେ। ଆଉ ଏବେ regular ଚାଲିବ video ପକେଇବାର। ତ ଆଜି ଆମେ ପହଞ୍ଚି ଯାଇଛୁ ଗଞ୍ଜାମ ଜିଲ୍ଲା କାଇନପୁର panchayat ମାଳିଜଗନ୍ନାଥପୁର ଗ୍ରାମରେ। ତ ମାଳିଜଗନ୍ନାଥପୁର ଗ୍ରାମରେ ନାମଯଜ୍ଞ ହଉଛି, 3 ଦିନ ଲାଗି ନାମଯଜ୍ଞ ହବ। ତ ଚାଲନ୍ତୁ, ଆଜି ନାମଯଜ୍ଞରେ କେମିତି ଚାଲିଛି programme ଆପଣଙ୍କୁ ପୁରା ଦେଖେଇବି। ଭିଡ଼ିଓ ପୁରା ଦେଖିବେ, ଭଲ ଲାଗିଲେ subscribe କରିବେ। Rockstar sudam channel subscribe କରିବେ, subscribe କରିବା ଭୁଲିବେ ନାହିଁ। ଆଉ ଆଗକୁ ମୁଁ video ପକେଇବି ଆଉ ଆପଣମାନଙ୍କୁ ମନୋରଞ୍ଜନ କରିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ଆଜିର ଦେଖିବା କେମିତି ହେଇଛି light decoration, ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ଆଉ ମହାବୀର Hanuman ମନ୍ଦିର ପ୍ରତିଷ୍ଠା ହଉଛି, ସେଇଟା ବି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ friend, ଆମେ ଏବେ entry କରିବା। ତ ଚାଲନ୍ତୁ। ତ friend, ଦେଖନ୍ତୁ, ପୋଖରୀ ଭିତରେ ବିରାଟ ବଡ Hanuman ମୂର୍ତ୍ତି ହେଇଛି, ବହୁତ ବଡ ପୋଖରୀ। ତ ଚାଲନ୍ତୁ ଯିବା Hanuman ମୂର୍ତ୍ତି ଦେଖିବା ପାଇଁ। ଦେଖନ୍ତୁ, ମାଙ୍କଡ ଦିଟା ବସିଛି ଏଇଠି। ତ ଚାଲନ୍ତୁ ଦେଖିବା Hanuman ମୂର୍ତ୍ତି। ଏଟା ଯିବା ପାଇଁ ରାସ୍ତା ବହୁତ ସୁନ୍ଦର ହେଇଛି, decoration ଭଲ ହେଇଛି। ତ ଦେଖନ୍ତୁ friend, Hanuman ମୂର୍ତ୍ତି। ପୋଖରୀ ଚାରିଆଡେ design କରିଛନ୍ତି light ଲଗେଇକିରି, ବହୁତ ଭଲ ହେଇଛି, decoration ବହୁତ ଭଲ ହେଇଛି। ଦେଖନ୍ତୁ, ଚାରିଆଡେ ଦେଖୁଛି। ବଜାର ଯିବା ପାଇଁ ରାସ୍ତାଟା। ତ first ଦିନ ଲୋକ କମ, ଲୋକ କିଏ ନାହାନ୍ତି, ଗହଳି କମ ଅଛି ଆଜି। ଚଷମା ଦୋକାନ। ଏପଟେ melody ହବା ପାଇଁ programme ଚାଲିଛି, ଛୋଟ ଛୋଟ ପିଲାମାନଙ୍କ ପାଇଁ ଆୟୋଜନ କରାଯାଇଛି melody dance. ଆରମ୍ଭ ହେଇନି, ଆରମ୍ଭ ହେଲେ ଆପଣଙ୍କୁ ପୁଣି ଥରେ ଭିଡ଼ିଓରେ, next ଭିଡ଼ିଓରେ ଦେଖେଇବି।